କର୍ଣ୍ଣାଟକ ଏବେ ପଡୁଛି ଉଠୁଛି। ଗୋଟିଏ ପରେ ଗୋଟିଏ ହାଇଭୋଲ୍ଟେଜ୍ ଡ୍ରାମା ଏବେ ସମସ୍ତଙ୍କୁ ଚକିତ କରିଛି। ସମ୍ବିଧାନ ଓ ଗଣତନ୍ତ୍ର ଉପରକୁ ଆଙ୍ଗୁଠି ଉଠିଛି ତ ରାଜ୍ୟପାଳଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ସୁପ୍ରିମକୋର୍ଟରେ ମାମଲା ବି କିଛି ଫରକ ପକାଇ ପାରିନି ପଲିଟିକାଲ ଇଫେକ୍ଟ ଉପରେ। ଯଦି କର୍ଣ୍ଣାଟକ ସରକାର ଗଠନର ଫର୍ମୁଲା ଠିକ୍, ତେବେ ପୁଣି ଚାରୋଟି ରାଜ୍ୟକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ସେପଟେ ସରକାର ଗଠନ ପରେ ଆକ୍ସନ ମୁଡ୍ରେ ୟେଦୁରପ୍ପା। ହେଲେ ସଂଖ୍ୟା ନଥିବାରୁ ସମର୍ଥନ ଯୋଗାଡ଼ ଘୋଡ଼ା ବେପାରକୁ ଇସାରା କରୁଥିବା ବେଳେ କଂଗ୍ରେସର ନଛୋଡ଼ ବନ୍ଧା। ଡାଳେ ଡାଳେ ବିଜେପି ତ ପତ୍ରେ ପତ୍ରେ କଂଗ୍ରେସକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସବୁଠୁ ବଡ଼ ପାର୍ଟି ଭାବେ ଉଭା ହୋଇଥିବା ବିଜେପି ରାଜ୍ୟରେ ସରକାର ଗଠନ କରିଛି। ବହୁମତ ନଥିଲେ ବି ବିଏସ୍ ୟେଦୁରପ୍ପା ଗୁରୁବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏବେ କର୍ଣ୍ଣାଟକ ଫର୍ମୁଲା ସାହାରାରେ ବିରୋଧୀ ଦଳ ବିଜେପିକୁ ଘେରିବାକୁ ଜୁଟି ଯାଇଛନ୍ତି। କର୍ଣ୍ଣାଟକ ରାଜନୈତିକ ଲଢ଼େଇର ପ୍ରଭାବ ଗୋଆ, ବିହାର ପରେ ମଣିପୁର ଏବଂ ମେଘାଳୟରେ ଦେଖିବାକୁ ମିଳିଛି। ଏ ରାଜ୍ୟଗୁଡ଼ିକରେ କଂଗ୍ରେସ ଓ ତାର ସହଯୋଗୀ ଦଳ କର୍ଣ୍ଣାଟକ ଆଧାରରେ ସେମାନଙ୍କୁ ସରକାର ଗଠନ କରିବାକୁ ସୁଯୋଗ ଦେବାକୁ ଦାବି କରିଛନ୍ତି। ଗୋଆ ଓ ବିହାର ପରେ ମଣିପୁରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓକ୍ରାମ ଇବୋବି ସିଂ ରାଜ୍ୟରେ ସରକାର ଗଠନ କରିବାର ଦାବି ଉପସ୍ଥାପନା କରିଛନ୍ତି। ଇବୋବି ସିଂଙ୍କ ଅନୁସାରେ ମଣିପୁରରେ କଂଗ୍ରେସ ସବୁଠାରୁ ବଡ଼ ପାର୍ଟି, ତେଣୁ ଏହି ଆଧାରରେ ତାଙ୍କୁ ସରକାର ଗଠନ କରିବାର ସୁଯୋଗ ଦିଆଯାଉ। କେବଳ ଏତିକି ନୁହେଁ, ସେ ରାଜ୍ୟପାଳଙ୍କୁ ଭେଟିବାକୁ ସମୟ ମଧ୍ୟ ମାଗିଛନ୍ତି। ଅନ୍ୟପଟେ ମେଘାଳୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁକୁଲ ସଙ୍ଗମା ମଧ୍ୟ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ସୁଯୋଗ ଦେବାକୁ ଦାବି କରିବେ ବୋଲି କହିଛନ୍ତି। କଂଗ୍ରେସର କହିବା କଥା, ଯଦି ବିଜେପିକୁ କର୍ଣ୍ଣାଟକରେ ବଡ଼ ପାର୍ଟି ହୋଇଥିବା କାରଣରୁ ସରକାର ଗଠନ କରିବା ପାଇଁ ଆମନ୍ତ୍ରଣ କରାଯାଉଛି, ତେବେ ଗୋଆରେ କଂଗ୍ରେସକୁ ଆମନ୍ତ୍ରଣ କରିବା ଉଚିତ। ତେବେ କଂଗ୍ରେସର ଗୋଆ ପ୍ରଭାରୀ ଚେଲା କୁମାର ଗୋଆ ଯାଇ ରାଜ୍ୟପାଳଙ୍କଠାରେ ସବୁଠାରୁ ବଡ଼ ପାର୍ଟି ହୋଇଥିବା ଆଧାରରେ ସରକାର ଗଠନ କରିବା ପାଇଁ ଦାବି କରିବେ ବୋଲି ସୂଚନା ମିଳିଥିଲା। 2017ରେ ଗୋଆ ବିଧାନସଭା ନିର୍ବାଚନ ହୋଇଥିଲା। 40ଟି ସିଟ୍ ମଧ୍ୟରୁ କଂଗ୍ରେସ 18ଟି ସିଟ୍ ଜିତି ବଡ଼ ପାର୍ଟି ରୂପେ ଉଭା ହୋଇଥିଲା। ମାତ୍ର ରାଜ୍ୟପାଳ 13ଟି ସିଟ୍ ଜିତିଥିବା ଦ୍ୱିତୀୟ ନମ୍ବର ପାର୍ଟି ବିଜେପିକୁ ସରକାର ଗଠନ କରିବାକୁ ନିମନ୍ତ୍ରଣ ଦେଇଥିଲେ। ବିଜେପି ଅନ୍ୟ ପାର୍ଟି ସହିତ ମିଶି ରାଜ୍ୟପାଳଙ୍କଠାରେ ବହୁ ମତ ସାବ୍ୟସ୍ତ କରିଥିଲା। ଗୋଆକୁ ନେଇ କଂଗ୍ରେସ ପରେ ଏବେ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ସକ୍ରିୟ ହୋଇ ଉଠିଛନ୍ତି। ବିହାରରେ ଜେଡିୟୁ ବିଜେପି ସରକାରଙ୍କୁ ଭଙ୍ଗ କରି କର୍ଣ୍ଣାଟକ ଆଧାରରେ ରାଜ୍ୟର ସବୁଠାରୁ ବଡ଼ ପାର୍ଟି ଆରଜେଡିକୁ ସରକାର ଗଠନ କରିବାକୁ ସୁଯୋଗ ଦିଆଯାଉ ବୋଲି ତେଜସ୍ୱୀ କହିଛନ୍ତି। ତେଜସ୍ୱୀ ଯାଦବ ଏହା ମଧ୍ୟ କହିଛନ୍ତି ଯେ କର୍ଣ୍ଣାଟକରେ ଗଣତନ୍ତ୍ରର ହତ୍ୟା ବିରୋଧରେ ଶୁକ୍ରବାର ପାଟନାରେ ଆରଜେଡି ଏକ ଦିବସୀୟ ଧାରଣା ଦେବ। ରାଜ୍ୟପାଳ ମହୋଦୟଙ୍କୁ ନିଜର ଅଧିକାର ସେ ମାଗିବେ। ତେବେ ବିଜେପିକୁ ଯେମିତି ସୁଯୋଗ ଦିଆଗଲା, ସେମାନଙ୍କୁ ମଧ୍ୟ ସରକାର ଗଠନ କରିବାର ସୁଯୋଗ ଦିଆଯାଉ ବୋଲି ସେ ଦାବି କରିଛନ୍ତି। 2015ରେ ବିହାରରେ ବିଧାନସଭା ନିର୍ବାଚନ ହୋଇଥିଲା। ଏଥିରେ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ପାର୍ଟି 80ଟି ସିଟ୍ ଜିତି ସବୁଠାରୁ ବଡ଼ ପାର୍ଟି ରୂପେ ଉଭା ହୋଇଥିଲା। କିନ୍ତୁ ବର୍ତ୍ତମାନ ବିହାରରେ ବିଜେପି ଓ ଜେଡିୟୁ ମେଣ୍ଟରେ ସରକାର ଦେଖିବାକୁ ମିଳୁଛି। କର୍ଣ୍ଣାଟକରେ ମେ 15ରେ ଫଳାଫଳ ସାମ୍ନାକୁ ଆସିବା ପରେ ବିଜେପି 104ଟି ସିଟ୍ ସହିତ ସବୁଠୁ ବଡ଼ ପାର୍ଟି ଭାବେ ଉଭା ହୋଇଛି। ଏହି ଫଳାଫଳ ପରେ କଂଗ୍ରେସ ଓ ଜେଡିଏସ୍ ହାତ ମିଳାଇଛନ୍ତି। ଉଭୟଙ୍କର ମିଶି ମୋଟ 116ଟି ସିଟ୍ ରହିଛି। ମାତ୍ର ସରକାର ଗଠନ କରିବାକୁ ରାଜ୍ୟପାଳ ବିଜେପିକୁ ଆମନ୍ତ୍ରଣ କରିଥିଲେ ଏବଂ ଗୁରୁବାର ବିଏସ୍ ୟେଦୁରପ୍ପା ନୂତନ ସରକାର ଭାବେ ଶପଥ ନେଇଛନ୍ତି। ସୁପ୍ରିମକୋର୍ଟ ଶପଥ ଗ୍ରହଣ ଉପରେ ରୋକ ଲଗାଇବାକୁ ମନା କରିଦେବା ପରେ ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ମାତ୍ର ପଥ ସେତେଟା ସହଜ ନୁହେଁ। ଆଦେଶରେ ସ୍ପଷ୍ଟ ଯେ ସବୁକିଛି କୋର୍ଟଙ୍କ ଅନ୍ତିମ ନିଷ୍ପତ୍ତି ଉପରେ ନିର୍ଭର କରିବ। କୋର୍ଟ ୟେଦୁରପ୍ପାଙ୍କ ପକ୍ଷରୁ ରାଜ୍ୟପାଳଙ୍କୁ ସରକାର ଗଠନ କରିବାକୁ ଦିଆଯାଇଥିବା ମେ 15 ଓ 16 ଚିଠି ଦେବାକୁ କହିଛନ୍ତି, ଯାହାଦ୍ୱାରା ଏଥିରୁ ଜଣାପଡ଼ିବ ଯେ ରାଜ୍ୟପାଳ କେଉଁ ଆଧାରରେ ବିଜେପିକୁ ସରକାର ଗଠନ କରିବାକୁ ନିମନ୍ତ୍ରଣ କରିଥିଲେ। ଅନ୍ୟପଟେ ରାଜ୍ୟରେ ସରକାର ଗଠନ ହୋଇସାରିଛି। ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳି ସାରିଛନ୍ତି। ତାଙ୍କୁ ସାମ୍ବିଧାନିକ ପ୍ରକ୍ରିୟା ଆଧାରରେ ଗୃହରେ ବହୁମତ ସାବ୍ୟସ୍ତ କରିବା ପାଇଁ ରାଜ୍ୟପାଳ 15 ଦିନର ସମୟ ମଧ୍ୟ ଦେଇଛନ୍ତି। ଅନୁଚ୍ଛେଦ 164 ମୁତାବକ ରାଜ୍ୟପାଳ ଯାହା ପାଖରେ ବହୁମତ ଥାଏ ସେ ଦଳକୁ ସରକାର ଗଠନ କରିବାକୁ ଡାକିଥାନ୍ତି। ନିମନ୍ତ୍ରଣ ଦେବା ସମୟରେ ରାଜ୍ୟପାଳଙ୍କୁ ବହୁମତ ପ୍ରତି ସନ୍ତୁଷ୍ଟ ହେବା ଦରକାର। 1999ରେ ଯେବେ ଅଟଳ ବିହାରୀ ବାଜପେୟୀ କେନ୍ଦ୍ରରେ ସରକାର ଗଠନ କରିବାକୁ ଦାବି ଉପସ୍ଥାପନା କରିଥିଲେ, ସେ ସମୟରେ ତତ୍କାଳୀନ ରାଷ୍ଟ୍ରପତି କେ.ଆର୍. ନାରାୟଣ ସେମାନଙ୍କୁ ସମର୍ଥନ ଦେଉଥିବା ବିଧାୟକଙ୍କ ତାଲିକା ମାଗିଥିଲେ। ପ୍ରଥମ ତାଲିକାରେ ସଂଖ୍ୟାବଳ ପୂରା ନଥିଲା ଏବଂ ଯେବେ ଜୟଲଳିତାଙ୍କ ସମର୍ଥନ ପତ୍ର ଆସିଲା, ତେବେ ଯାଇ ରାଷ୍ଟ୍ରପତି ବାଜପେୟୀଙ୍କୁ ସରକାର ଗଠନ କରିବାକୁ ନିମନ୍ତ୍ରଣ କରିଥିଲେ, ଯାହା ଥିଲା ଠିକ୍ ପ୍ରକ୍ରିୟା।
ୟେଦୁରପ୍ପାଙ୍କ ପାଖରେ 104 ବିଧାୟକ ଥିବାବେଳେ ଜେଡିଏସ୍ କଂଗ୍ରେସ ପାଖରେ 116 ଜଣ ବିଧାୟକଙ୍କ ସମର୍ଥନ ରହିଛି। ତେବେ ରାଜ୍ୟପାଳ ସେମାନଙ୍କୁ ସରକାର ଗଠନ କରିବାକୁ ନ ଡାକି ବିଜେପିକୁ କିପରି ଡାକିଲେ, ତାହା ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ସାମ୍ବିଧାନିକ ବିଶାରଦ ସୁଭାଷ କଶ୍ୟପ କହିଛନ୍ତି ଯେ କୋର୍ଟ କେବଳ ଏହା ଦେଖିବ ଯେ ନିଷ୍ପତ୍ତି ନେବା ସମୟରେ ରାଜ୍ୟପାଳଙ୍କ ସମ୍ମୁଖରେ ପୁରା ସୂଚନା ଏବଂ ଦସ୍ତାବିଜ ରଖାଯାଇଥିଲା କି ନୁହେଁ। ସମ୍ବିଧାନ ମୁତାବକ ବହୁମତ କେବଳ ଗୃହରେ ହିଁ ସାବ୍ୟସ୍ତ କରାଯାଏ। କୋର୍ଟ ଏହା ଉପରେ ପ୍ରଶ୍ନ ଉଠାଇ ପାରିବେ ନାହିଁ। ମାତ୍ର ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି କହିଛନ୍ତି ଯେ କୋର୍ଟ ପାଖରେ ଅସୀମିତ ଶକ୍ତି ରହିଛି ଏବଂ ସେ ଯେକୌଣସି ଆଦେଶ ମଧ୍ୟ ଦେଇପାରିବେ। ଏଠାରେ ୟେଦୁରପ୍ପା ବହୁମତ ସାବ୍ୟସ୍ତ କରିବାର ପ୍ରଶ୍ନ ନୁହେଁ, ବରଂ ପ୍ରଶ୍ନ ଏହା ଯେ ରାଜ୍ୟପାଳ ବିଜେପିକୁ କେଉଁ ଆଧାରରେ ସରକାର ଗଠନ କରିବାକୁ ଆମନ୍ତ୍ରଣ କଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦର ଶପଥ ନେବା ପରେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଆକ୍ସନ ମୋଡରେ ନଜରରେ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳୁ ସମ୍ଭାଳୁ ସେ 4 ଜଣ ଆଇପିଏସ୍ ଅଧିକାରୀଙ୍କୁ ବଦଳି କରିଛନ୍ତି। ଏହା ସହିତ କର୍ଣ୍ଣାଟକର ଗୁଇନ୍ଦା ପ୍ରମୁଖକୁ ମଧ୍ୟ ସେ ବଦଳାଇ ଦେଇଛନ୍ତି। ରିପୋର୍ଟ ମୁତାବକ ଅମର ପାଣ୍ଡେ ନୂତନ ଏଡିପିଜିର ପ୍ରମୁଖ ହେବେ। ବିଧାନସଭା ନିର୍ବାଚନର ପରିଣାମ ଆସିବା ପରେ କୌଣସି ଦଳକୁ ବହୁମତ ନ ମିଳିବା ପରେ କର୍ଣ୍ଣାଟକ ରାଜନୈତିକ ଡ୍ରାମା ଥମିବାର ନାଁ ନେଉନି। ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ଉପରେ ଜେଡିଏସ୍ ନେତା କୁମାରସ୍ୱାମୀ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ଶପଥ ନେବାର ତୁରନ୍ତ ପରେ ସେ 4 ଜଣ ଆଇପିଏସ୍ ଅଧିକାରୀଙ୍କୁ ବଦଳି କରିଦେଲେ। ତାଙ୍କର ଏ ପଦକ୍ଷେପ ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ। କର୍ଣ୍ଣାଟକରେ ବିଜେପିକୁ ବହୁମତ ମିଳିବା ନେଇ ଜାରି କଳ୍ପନା ମଧ୍ୟରେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ବଡ଼ କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ପଦର ଶପଥ ନେବା ପରେ ପ୍ରଥମ ଥର ମୁହଁ ଖୋଲି ୟେଦୁରପ୍ପା କହିଛନ୍ତି ଯେ ତାଙ୍କୁ ଏବଂ ତାଙ୍କ ପାର୍ଟିକୁ ବହୁମତ ସାବ୍ୟସ୍ତ କରିବା ପାଇଁ 15 ଦିନର ସମୟ ଦରକାର ନାହିଁ। ସେ ଜୋର ଦେଇ କହିଛନ୍ତି ଯେ ଲୋକେ ବିଜେପି ନେତୃତ୍ୱ ଉପରେ ପୁରା ଭରସା ରଖିଛନ୍ତି ଏବଂ ପୁରା ଭରସା ଅଛି ଯେ ବିଧାନସଭାରେ ବହୁମତ ସେମାନେ ହାସଲ କରିବେ। ତେବେ କର୍ଣ୍ଣାଟକ ନିର୍ବାଚନରେ ବିଜେପିକୁ 104, କଂଗ୍ରେସକୁ 78 ଏବଂ ଜେଡିଏସ୍କୁ 37 ସିଟ୍ ମିଳିଛି। ଏମିତି ସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ, ୟେଦୁରପ୍ପା ବହୁମତ ପାଇଁ 112 ବିଧାୟକଙ୍କ ସମର୍ଥନ କେମିତି ହାସଲ କରିବେ? କୁଆଡ଼ୁ 8 ଜଣ ବିଧାୟକ ଯୋଗାଡ଼ କରିବେ? ବିଧାୟକଙ୍କ କିଣାବିକାକୁ ରୋକ ଦେବା ପାଇଁ ଜେଡିଏସ୍ ଓ କଂଗ୍ରେସ ନିଜ ନିଜ ବିଧାୟକଙ୍କୁ ହୋଟେଲରେ ଗୋଟିଏ ଜାଗାରେ ରଖିଛନ୍ତି, ଯେପରିକି ବିଜେପି ସେମାନଙ୍କ ନେତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ତେବେ ଦେଖିବାର କଥା କର୍ଣ୍ଣାଟକ ରାଜନୀତି ତାତିର କେଉଁ କେଉଁ ସାଇଡ୍ ଇଫେକ୍ଟ ରହୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।